ରାଜସ୍ଥାନରେ ଜାରି ରହିଛି ରାଜନୈତିକ ଲଢ଼େଇ। ସଚିନ ପାଇଲଟଙ୍କ ଗୋଷ୍ଠୀ ପକ୍ଷରୁ ରାଜସ୍ଥାନ ହାଇକୋର୍ଟରେ କରାଯାଇଥିବା ଆବେଦନ ଉପରେ ଶୁଣାଣି ହୋଇଛି। ମାମଲାରେ ପାଇଲଟଙ୍କୁ ଟିକିଏ ଆଶ୍ୱସ୍ତି ମିଳିଛି। ନୋଟିସ୍ ଉପରେ ରୋକ ଲଗାଇ ଦେଇଛନ୍ତି ହାଇକୋର୍ଟ। ସେପଟେ ନ୍ୟୁଜ୍ 18କୁ ଦେଇଥିବା ସ୍ୱତନ୍ତ୍ର ସାକ୍ଷାତକାରରେ ପାଇଲଟଙ୍କ ବିରୋଧରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ଗେହଲଟ।
ହାଇକୋର୍ଟରୁ ପାଇଲଟଙ୍କୁ ଆଶ୍ବସ୍ତି, 21 ତାରିଖ ଯାଏ ନୋଟିସ୍ ଉପରେ ରୋକ। ବିବାଦୀୟ ଅଡିଓ ଟେପ୍ ଆସିବା ପରେ କଂଗ୍ରେସର କାର୍ଯ୍ୟାନୁଷ୍ଠାନ, ୨ ବିଧାୟକଙ୍କୁ ଦଳରୁ ନିଲମ୍ବନ। ସାକ୍ଷାତକାରରେ ପାଇଲଟଙ୍କ ଉପରେ ବର୍ଷିଲେ ଗେହଲଟ। ରାଜସ୍ଥାନ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଗୋଟିଏ ପଟେ ଆରୋପ ପ୍ରତ୍ୟାରୋପ, ଅନ୍ୟପଟେ ହାଇକୋର୍ଟରେ ମାମଲା। ଏହା ଭିତରେ ରାଜସ୍ଥାନ ହାଇକୋର୍ଟରେ ହୋଇଛି ବିଦ୍ରୋହୀ ବିଧାୟକଙ୍କୁ ନୋଟିସ୍ ମାମଲାର ଶୁଣାଣି। ସଚିନ ପାଇଲଟଙ୍କ ଗୋଷ୍ଠୀ ପକ୍ଷରୁ ହାଇକୋର୍ଟରେ ଆଗତ ମାମଲାର ଶୁଣାଣି ହୋଇଛି, ଯେଉଁଥିରେ ପାଇଲଟଙ୍କୁ ଟିକିଏ ଆଶ୍ୱସ୍ତି ମିଳିଛି। ବିଦ୍ରୋହୀ ବିଧାୟକଙ୍କୁ ବିଧାନସଭା ଅଧ୍ୟକ୍ଷଙ୍କ ପକ୍ଷରୁ ଜାରି ନୋଟିସ୍ ଉପରେ ଜୁଲାଇ 21 ଯାଏଁ ରୋକ ଲଗାଇଛନ୍ତି ହାଇକୋର୍ଟ। ଅର୍ଥାତ୍ ଜୁଲାଇ 21 ଯାଏଁ ବାଚସ୍ପତି ଏହି ମାମଲାରେ ପାଇଲଟ ଓ ଅନ୍ୟ 18 ଜଣ ବିଧାୟକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ସୋମବାର ହେବ। ଜୁଲାଇ 20ରେ ହେବାକୁ ଥିବା ଶୁଣାଣିରେ କଂଗ୍ରେସ ପକ୍ଷରୁ ପକ୍ଷ ରଖିବେ ଅଭିଷେକ ମନୁ ସିଂଭି। ମାମଲାରେ ସଚିନ ଗୋଷ୍ଠୀଙ୍କ ପକ୍ଷ ରଖୁଥିବା ହରିଶ ସାଲଭେ କହିଲେ, ଯଦି କେହି ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ଦୁର୍ନୀତି ଓ ଏକଛତ୍ରବାଦ ମନୋଭାବ ବିରୋଧରେ କହନ୍ତି, ନିଜର କେନ୍ଦ୍ରୀୟ ନେତୃତ୍ୱକୁ ସଚେତନ କରନ୍ତି, ଏହା ତାର ବାକ୍ ସ୍ୱାଧୀନତା, ବିଦ୍ରୋହ ନୁହେଁ। ଏଥିପାଇଁ ନୋଟିସକୁ ତୁରନ୍ତ ରଦ୍ଦ କରାଯାଉ। ସେପଟେ ନ୍ୟୁଜ୍ 18କୁ ସ୍ୱତନ୍ତ୍ର ସାକ୍ଷାତକାରରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି, ଦଳ ପ୍ରତି ବିଶ୍ୱାସଘାତକତା କେବେ ବି ଶୁଭଙ୍କର ନୁହେଁ। କଂଗ୍ରେସ ଦଳକୁ ବର୍ବାଦ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା। କିଛି ଲୋକ ଦଳରେ ରହି ବିଶ୍ୱାସଘାତକତା କରିଛନ୍ତି, ଯାହା ପାପ। ସରକାର ଭାଙ୍ଗି ସରକାର ଗଢ଼ିବା ଉଚିତ ନୁହେଁ। ଏମିତି ଲୋକଙ୍କୁ ଜନତା କେବେ ବି କ୍ଷମା କରିବେ ନାହିଁ। ସଚିନ ପାଇଲଟଙ୍କ ନାଁ ନ ନେଇ ତାଙ୍କୁ ହିଁ ସିଧାସଳଖ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଗେହଲଟ।
कि डेमोक्रेसी के अंदर मैं क्यों किसी को चैलेंज करूं, पर इतना मैं कह सकता हूं कि गद्दारी नहीं करनी चाहिए। जिस पार्टी ने आपको सब कुछ दिया हो, जिनको जाना वो जाए, जिनका कमिटमेंट है नहीं हमारे पार्टी के साथ में, ऐसी लाइबिलिटी है पद लेने के लिए कमिटमेंट वाले लोग हैं, प्रतिबद्ध है हमारी विचारधारा के साथ में, उनको अवसर नहीं मिलता है। जो अवसरवादी हैं, जो गद्दार हैं, वो टाइमली चले जाए तो पार्टी का नया रुख, नया रूप उभर के आएगा।
ଗୋଟିଏ ପଟେ ଗେହଲଟଙ୍କ ଆକ୍ରମଣ, ଅନ୍ୟପଟେ ପାଇଲଟ ଗୋଷ୍ଠୀ ବିରୋଧରେ ପୁଣି କାର୍ଯ୍ୟାନୁଷ୍ଠାନ ନେଇଛି କଂଗ୍ରେସ। ୨ ଜଣ ବିଦ୍ରୋହୀ ବିଧାୟକ ବିଶ୍ୱେନ୍ଦ୍ର ସିଂ ଓ ଭಂವରଲାଲ ଶର୍ମାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ଉଭୟଙ୍କ ବିବାଦୀୟ ଅଡିଓ ଟେପ୍ ସାମ୍ନାକୁ ଆସିବା ପରେ ଦଳ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ଅଡିଓ ଟେପ୍ରେ ୨ ଜଣ ବିଧାୟକ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ସହ କଥାବାର୍ତ୍ତା ହୋଇଥିବା ଅଭିଯୋଗ ହୋଇଛି। ୨ ବିଧାୟକ ଓ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ବିରୋଧରେ ରାଜସ୍ଥାନ ସରକାରର ପତନ ପାଇଁ ଉଦ୍ୟମ କରୁଥିବା ଅଭିଯୋଗରେ ମାମଲା ରୁଜୁ ହୋଇଛି। ଏବେ ଦେଖିବାର କଥା ରାଜସ୍ଥାନର ଏ ନୂଆ ରାଜନୀତି କେଉଁ ଆଡ଼କୁ ଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।